ଦୀର୍ଘ ବର୍ଷର ସ୍ୱପ୍ନ ହେବ ସାକାର। ତିନି ଜିଲ୍ଲାକୁ ଯୋଡ଼ିବ ସିର୍ଲୋ ସାଉ କେତ ସେତୁ। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପାଇଁ ଯୋଗାଯୋଗ ହେବ ସହଜ। ତିନି ଜିଲ୍ଲା ମଧ୍ୟରେ ସହଜ ଯାତାୟାତ ପାଇଁ ମହାନଦୀ ସାଜିଥିଲା ସମସ୍ୟା। ହେଲେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ଏହି ସମସ୍ୟା ଦୂର କରିଛି। ୧୨୮କୋଟି ୭୧ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ସିର୍ଲୋ ସାଉ କେତ ସେତୁ। ଆସନ୍ତା 36 ମାସ ଭିତରେ କାମ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ତିନି ଜିଲ୍ଲାର ହଜାର ହଜାର ଲୋକ ଏହି ବ୍ରିଜ ଦ୍ୱାରା ଉପକୃତ ହେବେ।
ଆଜି ବହୁତ ଆମେ ଖୁସି ଏବଂ ଦୀର୍ଘ ବହୁତ ଦିନ ସଂଗ୍ରାମ ପରଠୁ ଆଜି ଇଏ ଆରମ୍ଭ ହେଇଛି। ଆମେ ବୁଲୁଥିଲୁ 50 କିଲୋମିଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଉଦ୍ୟମରେ ଏ ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚନ୍ଦ୍ରସାରଥୀ ବେହେରାଙ୍କୁ ସାଧୁବାଦ ଜଣାଉଛି।
ବହୁତ କମ ସମୟ ଭିତରେ ଆମେ ବ୍ଲକ ପର୍ଯ୍ୟନ୍ତ ପହଞ୍ଚି ପାରିବୁ, କେନ୍ଦ୍ରାପଡ଼ା ସହିତ ଆମ ଯୋଗାଯୋଗ କରିପାରିବୁ। ଆଉ ଏପଟେ ଆମର ଜଗତସିଂହପୁର ସହିତ ଆମର ଯାତାୟାତ ବହୁତ ସୁବିଧା ହେଇଯିବ, ଗମନାଗମନ ଆମର ବହୁତ ସୁବିଧା ହେଇଯିବ। ଯେ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ କି ଆମର ଏଇ ପୋଲ ପାଇଁ କି ମଞ୍ଜୁରୀ କରିଥିବାରୁ।
ବ୍ରିଜ ନଥିବା ଯୋଗୁଁ କଟକ, ଚାନ୍ଦବାଲି ତଥା ପାରାଦୀପକୁ ଯିବା ପାଇଁ ଅଞ୍ଚଳର ଲୋକଙ୍କୁ ବହୁ ଦୂର ବୁଲା ପଡୁଥିଲା। ଅଧିକାଂଶ ସମୟରେ ଡଙ୍ଗା ସାଜୁଥିଲା ସାହାରା। ଏଥିପାଇଁ ନାନା ସମସ୍ୟା ଭୋଗୁଥିଲେ ଅଞ୍ଚଳବାସୀ। ଏହି ବ୍ରିଜ ହେବା ଦ୍ୱାରା ଆର୍ଥିକ, ବ୍ୟବସାୟିକ ତଥା ସାମଗ୍ରିକ ବିକାଶ ଦ୍ୱିଗୁଣିତ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ଏନେଇ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଆମେ ଖୁସି। ଏ ଯେଉଁ ବ୍ରାହ୍ମଣଖଣ୍ଡ ସାଉକେତ ସେତୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଏବଂ ଏ ଅଞ୍ଚଳର ବିଧାୟକ ମହୋଦୟଙ୍କୁ ଚନ୍ଦ୍ରଶେଖର ବେହେରାଙ୍କୁ ମଧ୍ୟ ଧନ୍ୟବାଦ। ଆମର ଯେଉଁ ଦୁଃଖ ଥିଲା, ଯେଉଁ ଗମନାଗମନର ଯେଉଁ ଅସୁବିଧା ହେଉଥିଲା, ଆମର ନିଶ୍ଚିତ ସୁବିଧା ହେବ ବୋଲି ଆମେ ନିଜେ ଅନୁଭବ କରୁଛୁ। ଆଜି ବହୁତ ଅତ୍ୟନ୍ତ ଖୁସି ଆଜ୍ଞା। ବ୍ରିଜ୍ ଦ୍ୱାରା ଆମର ଏ ଅଞ୍ଚଳର ଉନ୍ନତି ସହିତ ଗମନାଗମନ ସୁବିଧା ହେବ ଏବଂ ମୁଖ୍ୟତଃ ବ୍ଲକକୁ ଯାତାୟାତ କରିବାକୁ ସୁବିଧା ହେବ ବୋଲି ଆମର ଅନୁଭବ କରୁଛୁ।
ପୋଲଟା ହେବ ଏଇ ସାଉକତରୁ ଏଇଠି ବ୍ରାହ୍ମଣଖଣ୍ଡ। ଏ ପୋଲଟା ହେବା ଦ୍ୱାରା ଆମକୁ ବ୍ଲକ ଆଉ ଆମ ସାଲେପୁର, କେନ୍ଦ୍ରାପଡ଼ା ଯିବାକୁ ଗମନାଗମନ ସୁବିଧା ବହୁତ ହେଇଯିବ। ବ୍ଲକ ଯିବାକୁ ଗଲେ ଆମକୁ 70 କିଲୋମିଟର ଯିବାକୁ ବୁଲିକି ପଡ଼ୁଥିଲା। ଏଇଟା ଗଲେ ଆମକୁ ବହୁତ ସୁବିଧା ହେବ। ଏଇଟା ଆମେ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମହାନଦୀରେ ନିର୍ମାଣ ହେବାକୁ ଯାଉଥିବା ଏହି ସିର୍ଲୋ ବ୍ରିଜ ନିଶ୍ଚିତ ଭାବେ ଅଞ୍ଚଳ ପାଇଁ ବିକାଶର ସାରଥି ସାଜିବ। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।